ସବୁବେଳେ କହିବ ମତେ ଦେ ପଇସା, ଗାଡି, ଜିନିଷ, ହାର, ମୁଦି, ନଦେନେ ତ ଝିଅକୁ ମୁଁ ମାରିଦେମି, ଜୀବନରୁ ଛୁଟା କରିଦେମି, ବେକାର କରିଦେମି।
ଘରର ବୋହୂ ହେଲେ କ'ଣ ହେଲା, ତୁ ମଦ ବିକିବାକୁ ବାଧ୍ୟ। ଆମ ଘରେ ଯଦି ମଦ ନ ବିକିବୁ ତତେ ମାରିଦେବୁ। ଖାଲି ଏତିକି ନୁହେଁ, ସବୁବେଳେ ଜଇଁ ପୁଅ କହୁଥିଲା ମତେ ଗାଡ଼ି ଘୋଡ଼ା ସୁନା ମୁଦି ସବୁ କିଛି ଦିଅ, ନଚେତ ତମ ଝିଅକୁ ମୁଁ ମାରିଦେବି। ଆଉ ସତକୁ ସତ ମୁହଁରେ ତକିଆ ଦେଇ ଝିଅକୁ ଜୀବନରୁ ମାରିଦେଇଛି। ଆଉ ଆଜି ଝିଅର ମା ଜମାରୁ ସହିପାରୁନି। ଯେମିତି ଧମକ ଦେଉଥିଲା, ଆଜି ସତକୁ ସତ ମୋ ଗେଲା ଝିଅକୁ ମାରିଦେଲା ବୋଲି କାନ୍ଦୁଛି ମା।
ମଦ ବିକ୍ରି କରୁଛି, ମୋ ଝିଅକୁ ବାଧ୍ୟ କରୁଛି। ମୋ ଝିଅ ନ ଦେବାକୁ ତା ତଣ୍ଟିକି ଚିପି ରାତିରେ ତାକୁ ମାରିଦେଲା ତକିଆ ପକେଇକିରି। ମାରି ଦେଇ ସାରିକି ମତେ କହୁଛି ତୋ ଝିଅକୁ ଦେଖିବାନି, କବାଟ କାହିଁକି କାଢୁନି? ମତେ ନ୍ୟାୟ ଦରକାର ମୋ ଝିଅର। ଏଇ କଣ କରିବି ମୁଁ? ମୋ ଝିଅ ମୁଁ ଆଉ ପାଇବି ନା। ସବୁବେଳେ କହିବ ମତେ ଦେ ପଇସା, ଗାଡି, ଜିନିଷ, ହାର, ମୁଦି, ନଦେନେ ତ ଝିଅକୁ ମୁଁ ମାରିଦେମି, ଜୀବନରୁ ଛୁଟା କରିଦେମି, ବେକାର କରିଦେମି। ମୁଁ କହିନି ହଁ, ବାଧ୍ୟ ଯଦି କରୁଛି ମୁଁ ଦେମି, ମତେ ଟାଇମ ଦରକାର। କହିଲା ବର୍ତ୍ତମାନ ଦରକାର, ଦେବୁ ମୁଁ ତ ଝିଅକୁ ନ ମାରିଦେମି ନ ଦେବୁ ଯଦି। କହିଲା ରାତି 2ଟାରୁ ମୋ ଝିଅକୁ ନେଇଯାଇ ମୋ ଘରକୁ ତୁ ମାରି ଦେଇକିରି ମତେ ଡକଉଛି।
ହଁ ଆଜ୍ଞା, ଘରର ବୋହୂ ମଦ ବିକ୍ରି କରିବାକୁ ମନା କରିବାରୁ ଶ୍ୱଶୁର ଘର ଲୋକେ ସମସ୍ତେ ମିଶି ତାକୁ ମାରିଦେଲେ। ଆଉ ଏପଟେ ଝିଅର ପରିବାର ଯେମିତି ଭାଙ୍ଗି ପଡ଼ିଛନ୍ତି। ଗେଲ ଅବସର କରି ବଢ଼ାଇଥିବା ଝିଅଟାକୁ ଆଜି ଶାଶୁଘର ଲୋକେ ସମସ୍ତେ ମାରିଦେଲେ। ହଁ ଆଜ୍ଞା, ସାବରଙ୍ଗ ଥାନା ସାହାଡ଼ା ପଞ୍ଚାୟତ ମଳିକ ସାହି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର ଖଗେଶ୍ୱର ମଲ୍ଲିକଙ୍କ ଝିଅ ହେଉଛନ୍ତି ସାଗରିକା ମଲ୍ଲିକ। ସେହି ଗ୍ରାମର ଦୁଶାସନ ମଲ୍ଲିକଙ୍କ ପୁଅ ପ୍ରକାଶ ମଲ୍ଲିକଙ୍କୁ 3 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହ ପରେ ପ୍ରକାଶ ଆଉ ତାଙ୍କ ପରିବାର ସାଗରିକାଙ୍କୁ ଯୌତୁକ ଆଣିବାକୁ ବାରମ୍ବାର ବାଧ୍ୟ କରିବା ସହିତ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇ ଆସୁଥିଲା। ଅନ୍ୟପଟେ ପ୍ରକାଶ ଓ ତାଙ୍କ ପରିବାର ଘରେ ଚୋରା ମଦ ବେପାର କରୁଥିବା ମଧ୍ୟ ଜଣାପଡ଼ିଥିଲା। ଆଉ ସେଥିରେ ସେମାନେ ଘରର ବୋହୂ ସାଗରିକାକୁ କହୁଥିଲେ, ତୁ ମଦ ବିକେ, ମଦ ବିକିଲେ ଭଲ ବେପାର ହେବ, ତୁ କାହିଁକି ବିକୁନୁ? କିନ୍ତୁ ସାଗରିକା ଏଥିରେ ରାଜି ହେଉନଥିଲେ। କହୁଥିଲେ, ମୁଁ କାହିଁକି ଘରର ବୋହୂଟିଏ ହେଇ ତମର ମଦ ବିକିବି, ପୁଣି ଚୋରା ମଦ? ଏମିତି କଥା ଶୁଣିଲା ପରେ ସବୁବେଳେ ତାଙ୍କୁ ଗାଳି ଗୁଲଜ କରିବା ସହିତ ମାଡ଼ ମାରୁଥିଲେ ଶାଶୁଘର ଲୋକେ। ଆଉ ଶେଷରେ ଆଜି ସାଗରିକାଙ୍କର ତଣ୍ଟି ଚିପି ଜୀବନରୁ ମାରି ଦେଇଛନ୍ତି ଶାଶୁଘର ଲୋକେ, ଯାହାକି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ।
ତାଙ୍କ ଘର ମଦ ବିକ୍ରି ହେଉଛି, ମଦ ବିକ୍ରି ହେଉଛି। ଇଏ କମ୍ପ୍ଲେନ୍ କରି ଯେତେବେଳେ ଇଏ କରିଛି, ୟାକୁ ବିକିବା ପାଇଁ କହୁଥିଲେ, ଇଏ ମନା କରିବାରୁ ତାକୁ କାଲି ତକିଆ ପକେଇକି ମାରି ଦେଇଛନ୍ତି ମିଶିକିରି। ତାପରେ 2 ଦିନ ଆଗରୁ ସେ କାଢ଼ି ଦେଇଥିଲେ, ପରଦିନ ତାକୁ ନେଇକି ଯାଇଛନ୍ତି। ଗଲା ପରେ କାଲି ମୋ ଝିଅକୁ ତକିଆ ପକେଇକି ମାରି ଦେଇଛନ୍ତି। ଆଜ୍ଞା, ନ୍ୟାୟ ମୋତେ ଦରକାର, ଆଉ କିଛି।
ଅନ୍ୟପଟେ ସାବରଙ୍ଗ ପୋଲିସ ଉଭୟ ସ୍ୱାମୀ ଆଉ ଶ୍ୱଶୁରଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।